ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମହାପଞ୍ଚୁକର ମାହାତ୍ମ୍ୟ ଏବଂ ତାର ଶୁଭବିଧି, ପୂଜାବିଧି। କାର୍ତ୍ତିକ ମାସର ଶେଷ 5 ଦିନ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତକୁ ପବିତ୍ର ପଞ୍ଚୁକ ଭାବେ ପାଳନ କରାଯାଏ। ଏହା ମହାପଞ୍ଚୁକ ବା ବକପଞ୍ଚକ, ଭୀଷ୍ମ ପଞ୍ଚକ ବା ବିଷ୍ଣୁ ପଞ୍ଚକ ଭାବେ ମଧ୍ୟ ଜଣାଶୁଣା। ଯେଉଁମାନେ କାର୍ତ୍ତିକ ମାସ ସାରା ହାବିଷ୍ୟ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହାବିଷ୍ୟ ପାଳନ କରନ୍ତି। ଅନେକ ଅଁଳା ନବମୀ, ରାଧା ପାଦ ଦର୍ଶନ ଦିବସଠାରୁ 7 ଦିନ ହାବିଷ୍ୟ କରନ୍ତି। ଏହି 5 ଦିନ ହିନ୍ଦୁମାନେ ଆମିଷ ପରିତ୍ୟାଗ କରି ଶୁଦ୍ଧ ସ୍ୱସ୍ତିକ ଖାଦ୍ୟ ଭୋଜନ କରିଥାନ୍ତି। ଏହି ପଞ୍ଚକରେ ବକମାନେ ମଧ୍ୟ ଆମିଷ ଭୋଜନରୁ ନିବୃତ୍ତ ରୁହନ୍ତି ବୋଲି ଶାସ୍ତ୍ରରେ କଥିତ ଅଛି। ତେଣୁ ଏହାକୁ ବକପଞ୍ଚକ ମଧ୍ୟ କୁହାଯାଏ। ଶରଶଯ୍ୟା ଉପରେ ଶାୟିତ ପିତାମହ ଭୀଷ୍ମ ରାଜଧର୍ମ, ମୋକ୍ଷଧର୍ମ, ଦାନଧର୍ମ ବର୍ଣ୍ଣନା କରିଥିଲେ, ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ। ଏଥର ପ୍ରସନ୍ନ ହୋଇ ଶ୍ରୀ ବାସୁଦେବ କହିଲେ, ଆପଣ ଧନ୍ୟ, ଧର୍ମର ଗୂଢ଼ ରହସ୍ୟ ବର୍ଣ୍ଣନା କରିଛନ୍ତି। କାର୍ତ୍ତିକ ଏକାଦଶୀ ଦିନ ତମେ ଜଳର ଇଚ୍ଛା କରିଛ। ଅର୍ଜୁନ ବାଣ ଦ୍ୱାରା ଗଙ୍ଗା ଜଳ ପ୍ରସ୍ତୁତ କଲେ, ଯାହାଦ୍ୱାରା ତମର ତନ ମନ ପ୍ରାଣ ସନ୍ତୁଷ୍ଟ ହେଲା। ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯେଉଁମାନେ ତମକୁ ଜଳ ଅର୍ଘ୍ୟଦାନ କରିବେ, ସେମାନେ ମୋତେ ତୃପ୍ତ କରିବେ। ଏହା ହେଉଛି ଭୀଷ୍ମ ପଞ୍ଚୁକ। ପ୍ରତିବର୍ଷ ପାଳିତ ହେବ। ସାଧାରଣତଃ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଅନେକ ଏହି ଭୀଷ୍ମ ପଞ୍ଚୁକ ବ୍ରତ ପାଳନ କରିଥାନ୍ତି। କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପରମ ପବିତ୍ର ଦିବସ। ଏହି ପଞ୍ଚକରେ 23 କୋଟି ଦେବତା ମନୁଷ୍ୟଙ୍କର ସନ୍ନିକଟ ହୋଇଯାଆନ୍ତି। ଏହି ସମୟରେ 1 ଲକ୍ଷ ତୁଳସୀ ପତ୍ର ଚଢ଼ାଇ ବିଷ୍ଣୁ ପୂଜା କଲେ ସମସ୍ତ ଦେବତା ପ୍ରସନ୍ନ ହୋଇ ବର ପ୍ରଦାନ କରନ୍ତି। ସର୍ବଦେବ ନମସ୍କାରಂ କେଶବଂ ପ୍ରତିଗଚ୍ଛିତ ଭଗବାନ ବିଷ୍ଣୁ ଇପ୍ସିତ ବର ପ୍ରଦାନ କରନ୍ତି। ଗୋଟିଏ ଗୋଟିଏ ତୁଳସୀ ଦଳ ଗୋଟିଏ ଗୋଟିଏ ମୋତି ହୋଇଥାଏ। 5 ଦିନ ଗୋବିନ୍ଦ ନାମ ସ୍ମରଣ କଲେ ଆୟୁଷ ପୁଣ୍ୟ ହୁଏ। ଗୋବିନ୍ଦ ଗୋବିନ୍ଦ ହରେ ମୁରାରୀ, ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣେ, ଗୋବିନ୍ଦ ଦାମୋଦର ମାଧବେତି। ଭାଗବତ ଏବଂ ଗୀତା ପାଠ କରିବା ବିଧେୟ। ଏହି ସମୟରେ ପ୍ରତଃ ଗୀତାର ଗୋଟିଏ ଶ୍ଳୋକ ପାଠ କରି ମଧ୍ୟ ମନୁଷ୍ୟ ଜୀବନ୍ମୁକ୍ତ ହୋଇଯିବ। ସ୍କନ୍ଦ ପୁରାଣ ମତେ କାର୍ତ୍ତିକ ମାସି ବିପେନ୍ଦ୍ର ଯସ୍ତୁ ଗୀତା ପଠନେର ତସ୍ୟ ପୁଣ୍ୟଫଳଂ ବକ୍ତୁଂ ମମ ଶକ୍ତି ନ ବିଦ୍ୟତେ। ଗୀତାସ୍ତାୟୁ ସମଂ ଶାସ୍ତ୍ରଂ ନା ଭୂତଂ ନା ଭବିଷ୍ୟତି। ସର୍ବ ପାପହରା ନିତ୍ୟ ଗୀତିକା ମୋକ୍ଷଦାୟିନୀ। ଶ୍ରୀମଦ୍ ଭାଗବତସ୍ୟାପି ଶ୍ରବଣଂ ଯ ସମାଚରେତ୍ ସର୍ବପାପ ବିନିର୍ମୁକ୍ତଂ ପରଂ ନିର୍ବାଣଂ ମୃଚ୍ଛତି। ଏହି 5 ଦିନକୁ ଭୀଷ୍ମ ପଞ୍ଚୁକ କୁହାଯିବାର ପୌରାଣିକ ରହସ୍ୟ ମଧ୍ୟ ଅଛି। ଏହି ପଞ୍ଚକରେ ମନ୍ତ୍ର ଉଚ୍ଚାରଣ କରି ବିଷ୍ଣୁ ଭଗବାନଙ୍କୁ ଜାଗ୍ରତ କରନ୍ତି। ହେ ଗୋବିନ୍ଦ ଉଠନ୍ତୁ ଉଠନ୍ତୁ, ହେ ଗରୁଡ଼ଧ୍ୱଜ ଉଠନ୍ତୁ, ହେ କମଳାକାନ୍ତ ନିଦ୍ରା ତ୍ୟାଗ କରି ତିନି ଲୋକର ମଙ୍ଗଳ କରନ୍ତୁ। ପିତାମହ ବ୍ରହ୍ମା, ଦେବର୍ଷି ନାରଦ କହିଛନ୍ତି, ଏହି ଏକାଦଶୀକୁ ପ୍ରବୋଧିନୀ ଏକାଦଶୀ କୁହାଯାଏ। ଏହି ଏକାଦଶୀରେ ଉପବାସ ରହିବା ହଜାରେ ଅଶ୍ୱମେଧ ତଥା 100 ରାଜସୂୟ ଯଜ୍ଞର ଫଳ ଦିଏ। ପଞ୍ଚକର ଦ୍ୱିତୀୟ ଦିନ ହେଉଛି ଦ୍ୱାଦଶୀ। ଏହି ଦିନ ଉତ୍ତମ ବୁଦ୍ଧିମାନ ମନୁଷ୍ୟ ବୃଦ୍ଧି ପିତାମହକୁ ବିଧିପୂର୍ବକ ଭୋଜନ କରାଇ ନିଜର ସ୍ତ୍ରୀ ସହିତ ଭଗବାନ ବିଷ୍ଣୁଙ୍କ ପ୍ରସାଦକୁ ସେବନ କରନ୍ତି। ଯେଉଁ ମନୁଷ୍ୟ ଏହି ପ୍ରକାର ବିଧିରେ ଦ୍ୱାଦଶୀ ବ୍ରତର ଭୋଜନ କରାଇ ନିଜ ସ୍ତ୍ରୀ ସହିତ ଭଗବାନ ବିଷ୍ଣୁଙ୍କୁ ପ୍ରସାଦ ସେବନ କରାନ୍ତି, ସେ ଉତ୍ତମ ସୁଖ ଉପଭୋଗ କରି ଶେଷରେ ମୋକ୍ଷ ପ୍ରାପ୍ତ ହୁଅନ୍ତି। ପଞ୍ଚକର ଶେଷ 3 ଦିନ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଅତ୍ୟନ୍ତ ପୁଣ୍ୟମୟ ତିଥି। ପୂର୍ଣ୍ଣିମା ପୂର୍ବରୁ 5 ଦିନ ପଞ୍ଚକ, ମହାପଞ୍ଚକ, ବକପଞ୍ଚକ, ଭୀଷ୍ମପଞ୍ଚକ। ଲୋକକଥା ଅନୁସାରେ ଏହି ପଞ୍ଚକରେ ଆମିଷ ବକ ମଧ୍ୟ ଆମିଷ ସ୍ପର୍ଶ କରେ ନାହିଁ।
କୃଷ୍ଣ ପ୍ରାପ୍ତି ଆଶାରେ ଏହି ଦିନ କାର୍ତ୍ତିକ ମାସ ସାରା ପ୍ରତ୍ୟୁଷରୁ ସ୍ନାନ କରି ନଦୀ, ସମୁଦ୍ର, ପୁଷ୍କରଣୀ, ଝରଣା ତଟରେ ବାଲିରେ କୃଷ୍ଣମୂର୍ତ୍ତି ସ୍ଥାପନ କରି ପୁଷ୍ପ, ଚନ୍ଦନ, ହୁଳୁହୁଳି ଦାନପୂର୍ବକ କୃଷ୍ଣତୁଲ୍ୟ ପ୍ରତି ପାର୍ଥତ୍ୟ କାର୍ତ୍ତିକ ବ୍ରତ ପାଳନ କରିଲେ ସେ ପରମ୍ପରା ଏବେ ମଧ୍ୟ ଆମ କରିଆସୁଛେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ମିଳେ। ତ ଜାଣିଲେ ତ ମହାପଞ୍ଚୁକର ଶୁଭ ମୁହୂର୍ତ୍ତ ଏବଂ କ'ଣ ରହିଛି ତା'ର ମାହାତ୍ମ୍ୟ ଏବଂ କାହିଁକି ଆମେ ପଞ୍ଚୁକ ପାଳନ କରାଯାଇଥାଏ ଆମ ଦେଶରେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବା। ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।